ଗୋଟେ ଐତିହାସିକ ମିଶ୍ରଣ ଯୋଗଦାନ ଦିବସ, ଯେଉଁଥିରେ ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ୱାର୍କସ ତଥା ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ। ତା ସହିତ ଅଛନ୍ତି ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ରାଜନୈତିକ ସଚିବ, ଯେ ଗୋପାଳପୁରର ଯେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଯେ ଗୋପାଳପୁରର ସମସ୍ତ ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ଡକ୍ଟର ଗୋପନ ଦାସ ମହୋଦୟ। ତା ସହିତ ଅଛନ୍ତି ଆମର ଚେୟାରମ୍ୟାନ୍ ରଙ୍ଗେଇଲୁଣ୍ଡା ବ୍ଲକର ଶ୍ରୀମତୀ CH Usharani. ତା ସହିତ ଅଛନ୍ତି ଆମର ଯିଏକି ରଙ୍ଗେଇଲୁଣ୍ଡା ବ୍ଲକର ବିଜେଡି ପ୍ରେସିଡେଣ୍ଟ ତଥା ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ରଙ୍ଗେଇଲୁଣ୍ଡା ବ୍ଲକର ଅଜିତ ଦାସ। ଆଉ ତା ସହିତ ଅଛନ୍ତି ଆମର ଯିଏକି ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀ କାନ୍ତ ସାହୁ। ତା ସହିତ ମୋ ସହିତ ସମସ୍ତେ ଅଛନ୍ତି ବିଭିନ୍ନ ପଦବୀରେ ଥିବା ଜିଲ୍ଲା ପରିଷଦ ସଦସ୍ୟ, ଅନ୍ୟାନ୍ୟ ବିଭିନ୍ନ ପଦବୀରେ ଥିବା ସରପଞ୍ଚ, ସମିତି ସଭ୍ୟ ସବୁ ଅଛନ୍ତି। ତା ସହିତ ବିଶେଷତଃ ଅଛନ୍ତି ଯେଉଁମାନେ କି 200 ମହିଳା ଆସିଛନ୍ତି ଯୋଗଦାନ ମିଶ୍ରଣ ଯୋଗଦାନ କରିବା ପାଇଁ, ତଥା ମୋର ସମସ୍ତ ନମସ୍ୟ ସାମ୍ବାଦିକମାନେ। ଯାହା ଆଜି ଆପଣମାନେ ଜାଣନ୍ତି, ମାନ୍ୟବର ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସ୍ମରଣ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ, ଆପଣ ସମସ୍ତେ ଜାଣିଛନ୍ତି, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଅସ୍ଥିରତା ସୃଷ୍ଟି ହେଲା, ସେଠି ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ କିଏ ହେଲେ ରହିଲେନି, କୌଣସି ଦାୟିତ୍ୱ ନେଲେନି। କରୋନା 2 ବର୍ଷ ହେଲା, ଯେଉଁଠି ସେଠି ଲୋକପ୍ରତିନିଧି ଥିଲେ MLA, ସେ ଦିଶିଲେନି, ସେ ମୌଜ ମଜଲିସ କଲେ। ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗୋପାଳପୁର ନିର୍ବାଚନ ମଣ୍ଡଳର ଦାୟିତ୍ୱ ନେଲେ। ଏଇଟା ହେଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ସୁଯୋଗ। କୌଣସି ମୁଖ୍ୟମନ୍ତ୍ରୀ ଗୋଟେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇ କାମ କରିବା, ସେଥିପାଇଁ ସମସ୍ତେ ଯେଉଁମାନେ ଲୋକମାନେ ଅସହାୟ ଲୋକ, ସମସ୍ୟାର ସମାଧାନ ହେଲା ନାହିଁ, ସେ ବି ନିଜେ ଦାୟିତ୍ୱ ନେଲେ। ବିକାଶର ଧାରା ଗୋପାଳପୁର ଚାଲିଲା, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଚାଲିଲା, ପ୍ରତି ଗ୍ରାମ ପଞ୍ଚାୟତରେ ସବୁ ବିକାଶ ଧାରା ଚାଲିଲା। ସେଇଥିରେ ଯେତେବେଳେ ଆଜି ଯେଉଁ ବିଜେପିର ଅଳ୍ପ କିଛି କଂଗ୍ରେସ ମହିଳାମାନେ ଆସିଛନ୍ତି, ସେ ମହିଳାମାନେ ଦେଖିଲେ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଓ ଯେଉଁ ପ୍ରଶାସନ ଅଛି, ଚମତ୍କାର। ସେ ପ୍ରଶାସନ ସମଗ୍ର ବିଶ୍ୱ ଆଜି ବିସ୍ମିତ ହେଇଯାଉଛି ତାଙ୍କର ଚମତ୍କାରିତା ଉପରେ ସୁଯୋଗ ନେଇକି। ତାକୁ ବିଶ୍ୱାସ କରିକି ଆଜି 200 ମହିଳା କରାପଲ୍ଲୀ, ଆପଣଙ୍କର ହୁଗୁଳାପଟା, ଲୋଚାପଡ଼ା, ବିଭିନ୍ନ ଆଡ଼ୁ ଆଜି 200 ମହିଳା ଆସିଛନ୍ତି। ତ 200 ମହିଳା ମାନେ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। କୌଣସି ଦେଶର ଯଦି ପ୍ରଗତି ହେବ, ମହିଳାମାନଙ୍କର ଯଦି ବଳିଷ୍ଠ ହାତ ଥିବ, ସେ ଦେଶ ଆଗେଇବ। ଯଦି କୌଣସି ପୁରୁଷ ମଧ୍ୟ, ମୁଁ ପୁରୁଷମାନଙ୍କୁ ସମର୍ଥନ କରୁନାହିଁ, ପୁରୁଷମାନଙ୍କର ପଛରେ ଯଦି ମହିଳା ଆଶୀର୍ବାଦ ମିଳିଲା, ସେ ମହିଳା ଆଗେଇବେ, ଏଇଟା ସନ୍ଦେହ ନାହିଁ। ପ୍ରଥମେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରଥମେ ସେ ତାଙ୍କର ସେ ବ୍ୟବସ୍ଥା କରିଥିଲେ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି, ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି। ମହିଳାମାନେ ଆଜି ଆପଣ ଦେଖିବେ, ମହିଳାମାନେ ଆଜି ଆମ ଦଳ ତରଫରୁ ଆମ ଗତ ଆସେମ୍ବଲିରେ ପାସ୍ ହେଇଥିଲା ଯେ ବିଧାନସଭାରେ 1/3 ମହିଳା ବସିବେ, ପାର୍ଲାମେଣ୍ଟରେ 1/3 ମହିଳା ବସିବେ। ସେଇଟା କାର୍ଯ୍ୟକାରୀ ନ ହେବା ଫଳରେ ବିଜେଡ଼ି ତରଫରୁ ମଧ୍ୟ 1/3 ମହିଳା ଦିଆହେଇଛି। ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ତଥା ବିଭିନ୍ନ ପଞ୍ଚାୟତରେ 1/3 ମହିଳା ଦିଆହେଇଛି। ଏଇଭଳିଆ ଯେଉଁ ନୀତି ଆଦର୍ଶ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଉ କୌଣସି ଦଳର ନାହିଁ। ସେଇ ମହିଳାମାନେ ଆଜି ଯେଉଁ ଆସୁଛନ୍ତି, ସେମାନେ ଦେଖିଲେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନୀତି ଆଦର୍ଶ ସେମାନଙ୍କ ପ୍ରତି ପ୍ରଶାସନ ଅତି ଭଲ, ସେଇ ଦଳକୁ ଆମେ ଯିବୁ। ସେ ଦଳରେ ମହିଳା ପାଇଁ ସମ୍ମାନ ଅଛି। ସେ ଯେଉଁଥିରେ ସେବା କରୁଥିଲେ, ବିଜେଡ଼ିରେ ମଧ୍ୟ ଆସି ସେବା କରିବେ। ତାଙ୍କୁ ଯେଉଁ ସମ୍ମାନ ମିଳୁଥିଲା, ତାଠୁ ଅଧିକ ସମ୍ମାନ ବିଜେଡ଼ିରେ ହେବ। ତାକୁ ବିଷୟ ଆଧାର କରିକି ଆଜି ଯେଉଁ ମହିଳା ଆସୁଛନ୍ତି, ସେଇଟା ଗୋଟେ ଆପଣ ଦେଖିବେ, ଏତେ ସଂଖ୍ୟକ ମହିଳା ଓଡ଼ିଶା ଭିତରେ କୌଣସି ଆସିନାହାନ୍ତି। ତେଣୁ ତାଙ୍କୁ ପୁଣି ଆଉ ଥରେ ମୁଁ ସ୍ୱାଗତ କରୁଛି ପ୍ରାୟ ସେ 200 ମାଆମାନଙ୍କୁ। ଆଉ ଆପଣ ଦେଖିବେ, ମାନନୀୟ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ବିକାଶ କରୁଛନ୍ତି, ଉଦାହରଣ ସ୍ୱରୂପ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଓଡ଼ିଶାର 4.5 କୋଟି ଲୋକ, 3.5 କୋଟି ଲୋକ BSKY ତାର ସୁଯୋଗ ପାଇବେ। ମାନନୀୟ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ କୌଣସି ଲୋକ ଗହଣା ବିକି, ଜମି ବିକି ସ୍ୱାସ୍ଥ୍ୟ ପାଇଁ ସେ ଖର୍ଚ୍ଚ କରିବ ନାହିଁ। ରାଜ୍ୟ ତରଫରୁ ତାକୁ ସୁଯୋଗ ଦିଆଯିବ। 97 ଲକ୍ଷ ଲୋକଙ୍କୁ ଆଜି ସୁଯୋଗ ଦିଆଯାଏ, ପରିବାରକୁ ଦିଆହେଇଛି। ତା ସହିତ ଆପଣ ଦେଖିବେ, ସେଲ୍ଫ ହେଲ୍ପ ଗ୍ରୁପ, ମିଶନ ଶକ୍ତି, କୌଣସି ରାଜ୍ୟରେ ମିଶନ ଶକ୍ତି ଗ୍ରୁପ ଦିଆହେଇନି। ମିଶନ ଶକ୍ତି ଗୋଟେ ବିଭାଗ କରାହେଇଛି, ମହିଳାମାନଙ୍କୁ ସେଠି ସେକ୍ରେଟାରୀ କରାହେଇଛି। ମିଶନ ଶକ୍ତିରେ 10,000 କୋଟି ଟଙ୍କାର ଖର୍ଚ୍ଚ କରାହେଲାଣି ମହିଳାମାନଙ୍କୁ। ତେଣୁ ଏତେ ନୀତି ଆଦର୍ଶ ଅନୁପ୍ରାଣିତ ହେଇକି ଆଜି ମହିଳାମାନେ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ତେଣୁ ତାକୁ ମୁଁ ସ୍ୱାଗତ କରୁଛି। ତା ସହିତ ଆପଣ ଦେଖିବେ ଯେତେବେଳେ ଡକ୍ଟର ଆମ୍ବେଦକର ଯେତେବେଳେ ସମ୍ବିଧାନ ପ୍ରଣୟନ କଲେ, ଏଡ଼େ ବଡ଼ ସମ୍ବିଧାନ କଲେ, ଅହିଂସା ଶବ୍ଦ ନାହିଁ। ଯେଉଁ ମହାତ୍ମା ଗାନ୍ଧୀ ଅହିଂସାକୁ, ଅହିଂସା, ସତ୍ୟ ଅହିଂସା ବଳରେ ଭାରତ ସ୍ୱାଧୀନତା ଆଣିଥିଲେ, ସେ ଅହିଂସା ଶବ୍ଦ ସମ୍ବିଧାନ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ରକ୍ତରେ ବିଜୁବାବୁଙ୍କ ରକ୍ତ ଅଛି, ସେ ବିଧାନସଭାରେ, ମୁଁ ଯେତେବେଳେ MLA ଥିଲି, ସେଇ ସମୟରେ ପାସ୍ କରାହେଲା ଯେ ପ୍ରିଏମ୍ବୁଲରେ, ମୁଖବନ୍ଧରେ ସମ୍ବିଧାନର ଅହିଂସା ଶବ୍ଦ ରଖାଯିବ। ଏଇଟା ବଡ଼ ଜିନିଷ। ଭାରତର ସମ୍ବିଧାନ ଅହିଂସା ଶବ୍ଦ ନାହିଁ। ଅହିଂସା ଯେଉଁ ସ୍ୱାଧୀନତା ପାଇଥିଲା, ଆମ୍ବେଦକର ଅହିଂସା ରଖିନାହାନ୍ତି। ସେଇଥିପାଇଁ ମଧ୍ୟ ରେଜୁଲେସନ କରାହେଇ ପାସ୍ କରାହେଇଛି, ପାର୍ଲାମେଣ୍ଟ ଯାଇଛି ଅହିଂସା ଶବ୍ଦ। ସେଠୁ ଏତେ ବଡ଼ ନେତା ଯିଏକି ଓଡ଼ିଶାର ବିଜୁବାବୁ ଯେମିତି ବିଶ୍ୱବିଖ୍ୟାତ ଥିଲେ, ଆପଣ କରୋନା ସମୟରେ ଦେଖିବେ ସେ ମଧ୍ୟ ବିଶ୍ୱବିଖ୍ୟାତ ହେଇଗଲେ। ଅନେକ ସିଲିଣ୍ଡର ଦେବା, ତା ସହିତ ଏବେ ଯେଉଁ ଆପଣଙ୍କର ଯେଉଁ ଦିଲ୍ଲୀରୁ ଯେଉଁ ପ୍ରାଇଜ୍ ପାଇଲେ, ନ୍ୟାସନାଲ ଆୱାର୍ଡ଼ ପାଇଲେ, ସେଟା ଓଡ଼ିଶା ପାଇଁ ଗର୍ବ ଗୌରବ। ଏଡ଼େ ବଡ଼ ବିଶ୍ୱ ନେତା। ତେଣୁ ଆଜି ଯେଉଁ ଭଉଣୀମାନେ ଏଠିକି ଆସିଛନ୍ତି, ସେ ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେ ସୁପୁତ୍ର ନବୀନ ପଟ୍ଟନାୟକ, ତାଙ୍କର ଆଦର୍ଶ ସେବା ଅନୁପ୍ରାଣିତ ହେଇକି ସେ ଆସିଛନ୍ତି। ଆମେ ତାକୁ ଗ୍ରହଣ କରୁଛୁ। ମୁଁ ଆଶା କରୁଛି ତାଙ୍କର ସମ୍ମାନ ଯେତେବେଳେ ବଢ଼ିବ, ସେ ଯେଉଁ ପ୍ରକାର ସେବା ପାଇପାରିବେ, କରିପାରିବେ, ତାହେଲେ ଅଧିକ ସମ୍ମାନ ମିଳିବ, ଅଧିକ ସେବା ମଧ୍ୟ କରିପାରିବେ। ମୁଁ ତାକୁ ଆଉଥରେ ଅଭିନନ୍ଦନ ଜ୍ଞାପନ କରୁଛି। ତେଣୁ ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ, ଯିଏକି ଭାରତ ପ୍ରସିଦ୍ଧ, ଯିଏକି ବିଶ୍ୱ ପ୍ରସିଦ୍ଧ, ସେଭଳିଆ ଜଣେ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ବିଶେଷତଃ କ୍ୟାପିଟାଲ ଭୁବନେଶ୍ୱର ଭଳିଆ ଜାଗାରେ ବହୁତ ବରେଣ୍ୟ ସାମ୍ବାଦିକମାନେ ଆସିଛନ୍ତି। ମୁଁ ତାଙ୍କୁ ମଧ୍ୟ ଦେଖୁଛି, ସେମାନେ ବହୁତ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ଅଦ୍ଭୁତପୂର୍ବ ସହଯୋଗ ମୁଁ ଦେଖିଲି। ଏତେ ବଡ଼ ସଂଖ୍ୟାରେ ଆପଣ ଆସିଛନ୍ତି, କାହିଁକି ନା ମୁଁ ଯାହା ଅନୁଭବ କରୁଛି, ମାନନୀୟ ନବୀନ ପଟ୍ଟନାୟକ ଯେଉଁ ପ୍ରଗତିର ଧାରା ଚାଲିଛି, ଆପଣମାନେ ମଧ୍ୟ ନିଶ୍ଚୟ ପସନ୍ଦ କରୁଥିବେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ। ୟା ପରେ ଆମର ସମ୍ବର୍ଦ୍ଧନା, ଯେଉଁମାନେ ଆସିଛନ୍ତି ତାଙ୍କୁ ଆମେ ବିଜେଡ଼ିରେ ମିଶିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା କରିବୁ।